ଅଟାରେ ତିଆରି ମିଠା ମାଲପୁଆର ରେସିପି। କେତେ ସୁନ୍ଦର ହେଇଛି ମାଲପୁଆ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଟେଷ୍ଟି ମାଲପୁଆର ରେସିପି। ରେସିପିଟି ଦେଖିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ସର୍ବପ୍ରଥମେ ମୋ ଡିକେଏଲ୍ ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ତ ଆଜି ଆମେ କାଠ ଚୁଲିରେ ମାଲପୁଆ ବନେଇବା। ତ ଚୁଲିକୁ ଲଗେଇ ନେବା ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ଚୁଲିକୁ ଲଗେଇ ନେଉଛି। ଚୁଲି ଲଗେଇ ସାରିବା ପରେ ଅଗ୍ନି ଦେବତାଙ୍କୁ ନତମସ୍ତକ ହେଇ ଗୋଟେ ପ୍ରଣାମ ଜଣେଇବା। ତାପରେ ଆଗକୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟିଲ୍ର ଡିସ୍କ ବସେଇ ନେଲି। ତାପରେ ଡିସ୍କରେ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ଡିସ୍କରେ ଦେଇସାରିବା ପରେ କ୍ଷୀର ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ଭଲ ଭାବରେ ଫୁଟି ଯାଇଛି। କ୍ଷୀର ଭଲ ଭାବରେ ଫୁଟି ଫୁଟି 1 ଲିଟରରୁ ହାଫ୍ ଲିଟର ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି କ୍ଷୀର ପୁରା ହାଫ୍ ଲିଟର ହେଇଗଲାଣି। ଏମିତି ହିଁ କ୍ଷୀର ହେବା ଦରକାର। ତାକୁ ଏବେ ଆମେ ତଳକୁ ଓହ୍ଲେଇ ନେବା। ମାଲପୁଆ ପାଇଁ ଏଇଟା ପୁରା ପରଫେକ୍ଟ ହେଇଯାଇଛି। ତ ଦର୍ଶକ ବନ୍ଧୁ, ୟାକୁ ଥଣ୍ଡା ହେବା ପାଇଁ ଆମେ ଟିକେ ଛାଡ଼ିଦେବା। ତାପରେ ଗୋଟେ ଛୋଟ ଗିନାରେ 3 ଗିନା ଅଟା ମୁଁ ନେଇଯାଇଛି। ଏଇଟା 300 ଗ୍ରାମର ଅଟା ହେବ। 300 ଗ୍ରାମର ଅଟା ପାଇଁ ମୁଁ ଏଠି 100 ଗ୍ରାମର ମଇଦା ନେଇଯାଇଛି। 3 ଗିନା ଅଟା ପାଇଁ ମୁଁ ନେଇଯାଇଛି ଗୋଟେ ଗିନା ମଇଦା ଏଠି। ତାପରେ ଏଠି ନେଇଯାଇଛି ପାନ ମଧୁରୀ ଗୋଟେ ଚାମଚ। ତାପରେ ଗୋଟେ ଛୋଟ ଚାମଚ ଗୁଜୁରାତି ପାଉଡ଼ର ନେଇଯାଇଛି। ହାଫ୍ ଗିନା ଚିନି ନେଇଯାଇଛି। ଏଇଠି ମୁଁ ନେଇଯାଇଛି ଟିକେ ଟେଷ୍ଟ ଭଲ ରହିବା ପାଇଁ ଲୁଣ ହାଫ୍ ଚାମଚ। ଏସବୁକୁ ଶୁଖିଲା ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଗରମ କ୍ଷୀର ଯେଉଁ ରଖିଥିଲି ସାଇଡ଼ରେ, ଟିକେ ଉଷୁମ ଅଛି। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେବା। ଏକା ସାଙ୍ଗରେ ସବୁ ଦେଇଦେଲେ ସେ ପୁରା ବିଣ୍ଡା ହେଇଯିବ, ମେଣ୍ଡା ମେଣ୍ଡା ହେଇଯିବ। ତ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଳେଇବା। ଏଇଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ସବୁ ମୁଁ ଗୋଳେଇ ସାରିଛି। ଏତିକି ମୋଟା ହେଇଛି। ଏବେ ପାଣି ମୁଁ ଗୋଟେ ଗ୍ଲାସ୍ ନେଇଛି। ପାଣି ଗୋଟେ ଗ୍ଲାସ୍ ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଏଇଠି ଦେଖନ୍ତୁ ମୁଁ ଗୋଳେଇକି ପତଳା କରି ନେଇଛି। ଏମିତି ହିଁ କନସିଷ୍ଟେନ୍ସି ରହିବ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏଠି ହାଫ୍ ଗ୍ଲାସ୍ ପାଣି ମୋର ଦରକାର ହେଇଛି। ତ ଆକୁ ମୁଁ ସାଇଡ଼ରେ ରଖିନେବି। ମାଲପୁଆ ପାଇଁ ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ଡେକ୍ଚିଟେ ଚୁଲିରେ ବସାଇ ନେଇଛି। ଏବେ ମୁଁ ଚିନିକି ଦେଇଦେଉଛି। ଏଇ ଗିନାରେ ମୁଁ ମାପିକି ଅଟା ନେଇଥିଲି, ମଇଦା ନେଇଥିଲି, ସେଇ ସେମ୍ ଗିନାରେ 2.5 ଗିନା ଚିନି ମୁଁ ନେଇଯାଇଛି। ଗ୍ରାମରେ ଏଇଟା 400 ଗ୍ରାମର ଚିନି। ତ 400 ଗ୍ରାମର ଚିନି ନେଇଯାଇଛି। ଚିନିରେ ମୁଁ ଏବେ 4 ଗ୍ଲାସ୍ର ପାଣି ଆଡ଼୍ କରି ନେଇଛି। 4 ଗ୍ଲାସ୍ ପାଣି ଆଡ଼୍ କରିସାରିବା ପରେ ଚିନିକୁ ଏମିତି ମୁଁ ଗୋଳେଇ ନେଉଛି ଚିନି ଭଲ ଭାବରେ ଫିଟିବା ପାଇଁ। ଦେଖନ୍ତୁ, ଏଇଠି ଚିନି ପୁରା ଭଲ ଭାବରେ ଫିଟିଗଲାଣି। ତାପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ପାଉଡ଼ର ନେଇଯାଇଛି। କିଛି କେଶରକୁ ଆଡ଼୍ କରି ନେଇଛି। ଆକୁ ଭଲ ଭାବରେ ଗୋଳେଇ ନେବା। ପାଣି ଫୁଟିବା ପାଇଁ ଏଇଠି ଆମେ ଛାଡ଼ିଦେବା। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ପାଣି ଫୁଟି ଫୁଟି ପୁରା ଅଧା ଅଧି ହେଇଯାଇଛି ଆଉ କେଶରର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଚିନି ଶିରାରେ ଆମେ ଗୋଟେ ତାର କି ଦୁଇ ତାର ଜମା ବି ଦରକାର ନାହିଁ। ହାତକୁ ଟିକେ ଏମିତି ଅଠାଳିଆ ଲାଗିବ ଚିନି ଶିରାଟା, ତାପରେ ଆପଣମାନେ ଜାଣିବେ ଯେ ଏଇଟା ମାଲପୁଆ ପାଇଁ ପୁରା ଶିରା ପ୍ରସ୍ତୁତ ହେଇଗଲା। ୟାକୁ ଓହ୍ଲେଇ ନେବା। ଏଇଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଚୁଲିରେ ବସେଇ ନେଇଛି। ନନଷ୍ଟିକ୍ ପ୍ୟାନ୍ରେ ଟିକେ ଟିକେ ଏମିତି ଗୋଟେ ଗୋଟେ ଡଙ୍କି ଦେଇକି ମୁଁ ମାଲପୁଆ ଛାଣି ନେବି। ଦେଖନ୍ତୁ, ୟାକୁ ଜମା ବି ଆମେ ଚାମଚ ମାରିବାନି। ଏ ପୁରା ତେଲର ଉପରକୁ ଭାସିବ, ତାପରେ ଆମେ ଯାଇ ତାକୁ ଚାମଚରେ ପଲଟେଇ ନେବା। ଦେଖନ୍ତୁ, ଏଇଠି ପୁରା ଭାସୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ୟାକୁ ପୁରା ଆମେ ପଲଟେଇ ନେବା। ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଭଲ ଭାବରେ ଛାଣି ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବହୁତ ପତଳା ପତଳା। ଏଇଟା ବହୁତ କଅଁଳିଆ ହେଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ତ ୟାକୁ ତେଲରୁ ବାହାର କରି ଆମେ ଏବେ ଚିନି ଶିରାରେ ଆଡ଼୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଠି ମାଲପୁଆ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ଡଙ୍କି ଦେଇକି ଆମେ ଏମିତି ମାଲପୁଆକୁ ଛାଣି ନେବା। ଏଇ ମାଲପୁଆଟା ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ହେଇଯାଉଛି, ବହୁତ ଟେଷ୍ଟି ଖାଇବା ପାଇଁ ମଧ୍ୟ ଲାଗୁଥିଲା। ତ ଦେଖନ୍ତୁ, ଇଏ ମଧ୍ୟ ବହୁତ ଭଲରେ ହେଇଗଲା। ୟାକୁ ଆମେ ବର୍ତ୍ତମାନ ପଲଟେଇ ନେବା। ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏଇ ପ୍ରୋସେସ୍ରେ ସବୁ ଆମେ ମାଲପୁଆ ଗୁଡ଼ାକ ଛାଣିକି ଚିନି ଶିରାରେ ଆଡ଼୍ କରିନେବା। କେତେ ବଢ଼ିଆ ହେଇଛି ଦେଖନ୍ତୁ ମାଲପୁଆ, ଖାଇବା ପାଇଁ ତ ପୁରା ବଜାର ମାଲପୁଆ ପରି ଲାଗୁଥିଲା ଟେଷ୍ଟ।
ତ ଏଇଠି ଦେଖନ୍ତୁ, ସବୁ ମୁଁ ବନେଇ ସାରିଛି। ତ ଗୋଟି ଗୋଟି କରିକି ଚିନି ଶିରାରେ ମୁଁ ବି ଆଡ଼୍ କରିଦେଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପତଳା ପତଳା ଆଉ ଟେଷ୍ଟି ମାଲପୁଆ, ଏତେ ବଢ଼ିଆ ଲାଗୁଥିଲା। ଏବେ ଆମେ ଦେଇଦେବା କିଛି ପିସ୍ତା ବାଦାମ ଉପରେ ସଜେଇ, ତାପରେ ଚିନି ଶିରାକୁ ଟିକେ ଆମେ ଉପରେ ସଜେଇଦେବା ବା ଢାଳିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ପ୍ରସ୍ତୁତ ହେଇଗଲା ଆମର ମିଠା ମାଲପୁଆ ଅଟାରେ ତିଆରି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାକୁ ଗୋଟେ ଲାଇକ୍ କରିଦେବେ ଚ୍ୟାନେଲକୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।